ନମସ୍କାର। ବର୍ତ୍ତମାନ ଆମେ ପ୍ରସ୍ତୁତ କରିବା ରେଷ୍ଟୁରାଣ୍ଟ ଭଳି ସ୍ୱାଦିଷ୍ଟ ପନିର ଟୀକା। ପ୍ରଥମେ ଏକ ବଡ଼ ପିଆଜ ନେବା, ଏହାକୁ 4 ଖଣ୍ଡ କରି କାଟିବା। କାଟି ସାରିବା ପରେ ଏହିଭଳି ଭାବେ ଖଣ୍ଡ ଖଣ୍ଡ କରିବା। ଏହାପରେ ଏକ କ୍ୟାପ୍ସିକମ୍ ନେବା। ଏହାକୁ ମଧ୍ୟ ବଡ଼ ବଡ଼ ଖଣ୍ଡ କରି କାଟିବା। କାଟି ସାରିବା ପରେ ଏହାର ମଝିରେ ଥିବା ଧଳା ଅଂଶକୁ ବାହାର କରିବା। ଏହାପରେ ଏକ ପାତ୍ର ନେବା, ସେଥିରେ ଅଳ୍ପ ରିଫାଇନ୍ ତେଲ, 2 ଚାମଚ କର୍ଣ୍ଣଫ୍ଲୋର୍, ଅଳ୍ପ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ, 1 ଚାମଚ ଅଦା ରସୁଣ ପେଷ୍ଟ ଓ ସ୍ୱାଦ ଅନୁସାରେ ଲୁଣ ପକାଇବା। ଏହାପରେ 1 ଚାମଚ ଚିଲି ଏବଂ ଟମାଟୋ ସସ୍ ପକାଇବା। ଏହାପରେ ତାକୁ ଭଲ ଭାବରେ ମିଶାଇବା। ଏହାପରେ 2ଟି ବାଉଁଶ କାଠି ଆଣି କଟାଯାଇଥିବା କ୍ୟାପ୍ସିକମ୍, ପିଆଜ ଓ ପନିରକୁ ଏହିଭଳି ଭାବେ ସଜାଇବା। ଏହାପରେ ପ୍ରସ୍ତୁତ ହୋଇଥିବା ପେଷ୍ଟକୁ ଏହା ଉପରେ ଭଲ ଭାବରେ ଲେପ ଦେବା। ଭଲ ଭାବେ ଲେପ ଦେଇସାରିବା ପରେ ଗ୍ୟାସ୍ କିମ୍ବା ଚୁଲି ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ରଖି ତାକୁ ଧୀରେ ଧୀରେ ରୋଷ୍ଟ କରିବା। ରୋଷ୍ଟ କରିବା ସମୟରେ ଏହା ଉପରେ ମଝିରେ ମଝିରେ ରିଫାଇନ୍ ତେଲ ଏମିତି ପକାଇଦେବା। ଅଳ୍ପ ସମୟ ରୋଷ୍ଟ ହେଲା ପରେ ଏହା ଗୋଲ୍ଡେନ୍ ବ୍ରାଉନ୍ ଦେଖାଗଲେ ଜାଣିବେ ଯେ ଆପଣଙ୍କର ପନିର ଟୀକା ପ୍ରସ୍ତୁତ ହୋଇଗଲା। ଏହାକୁ ଆଣି କାଠି ସହ କିମ୍ବା କାଠିରୁ ବାହାର କରି ପ୍ଲେଟ୍ରେ ରଖିବା ଓ ଗାର୍ନିସ୍ କରିସାରିବା ପରେ ଖାଇବାର ମଜା ନେବା।